ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜ୍ଞା, ଆଜିର ବିଷୟଟି ମୁଁ ରଖିଛି ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଜଣେ କିଏ ସଜ୍ଜନ ମେସେଜ କରିଥିଲେ ଯେ କେଉଁ ବୃକ୍ଷ କେଉଁଠାରେ ପୋତାଯାଏ, କ'ଣ ତା'ର ନୀତି ନିୟମ, ସେଇ ବିଷୟରେ ଟିକେ କହିବା ପାଇଁ ଗୋଟେ ଏପିସୋଡ଼ ବନେଇବା ପାଇଁ କହିଥିଲି। ମୁଁ ତାଙ୍କୁ କଥା ଦେଇଥିଲି ଯେ ମେସେଜର ଉତ୍ତର ଯେ ହଁ, ମୁଁ ଖୁବ୍ ଶୀଘ୍ର ଗୋଟେ ଅପଲୋଡ଼ ଭିଡ଼ିଓ କରିବି। ସମୟ ବ୍ୟସ୍ତରେ ଆଜ୍ଞା ଏକଥା କହିବାର 3 ଦିନ ଗତ ହେଇଗଲାଣି, ତେଣୁ କ୍ଷମା କରିବେ। ବହୁତ ବ୍ୟସ୍ତ ଭିତରେ ଟିକେ ରହିବାକୁ ପଡ଼ୁଛି। ଆମର ଆଜ୍ଞା କିଛିଟା ଗଛଲତା ଉପରେ ତ ଅଛି, ଆଉ କିଛିଟା ଦିବ୍ୟ ବୃକ୍ଷ ତଥା ଦେବବୃକ୍ଷ ବୋଲି କୁହାଯାଇଛି, ତା'ର ବହୁତ ନୀତି ନିୟମ ଥାଏ। ଅଲଗା ଆୟୁର୍ବେଦିକ ଗଛପତ୍ର ହଉ କିମ୍ବା ଫୁଲ ଗଛ କି ଘରର ଗୋଟେ ଶୋ ପାଇଁ ଗୋଟେ ଲଗେଇଲେ ହଉ, ସିଏ ଆଜ୍ଞା ଅଲଗା। କିନ୍ତୁ ଦେବବୃକ୍ଷ ପାଇଁ ଟିକେ ନିତ୍ୟାନ୍ତ ନୀତି ନିୟମ ଆଜ୍ଞା ଆବଶ୍ୟକ। ଯଥା ବେଲ ବୃକ୍ଷ ଆପଣ ଗୋଟେ ଲଗେଇବେ। ବେଲ ବୃକ୍ଷର ନିୟମ ଆଜ୍ଞା, ସୋମବାର, ଶନିବାର ଯଦି ଆଣିକି ବୃକ୍ଷଟିକୁ ପ୍ରାତଃ ସମୟର ବରଣ ଯଥା ପ୍ରଣାମ କରିକି ଖାଲି ପାଦରେ ଆଣିବେ। ଆଜିକାଲି ତ ଆଜ୍ଞା ସବୁ ବିକ୍ରି ହେଲାଣି, ଆଣିବେ। ତେଣୁ ସେଠି ତ ଆଜ୍ଞା ଆଉ ଚପଲ ଖୋଲି ହେବନି। ଆଣିବେ, ଆଣିଲା ପରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେବେ ଗଛରେ ଶୁଦ୍ଧି ନିମନ୍ତେ। ଗଙ୍ଗା ପାଣି ଛିଞ୍ଚିକି ଚନ୍ଦନ ଟିକେ ଲଗେଇଦେବେ, ଧୂପକାଠି ଗୋଟେ ଲଗେଇଦେବେ। ଲଗେଇକି ଆପଣ ସେ ଗଛଟିକୁ କୋଡ଼ରେ ଲଗେଇ ପାରନ୍ତି, ଆପଣଙ୍କର ଯଦି ଜାଗା ଅଛି ଜାଗାରେ ଲଗେଇ ପାରନ୍ତି। ଯେହେତୁ ସମସ୍ତେ ଆଜ୍ଞା ବାହାରେ ରହୁଛନ୍ତି, ବାହାରେ ରହୁଛୁ ତ କ'ଣ କେମିତି କରିବୁ ଏମିତି କହିକି ସମୟ ନଷ୍ଟ କରିବା ଅପେକ୍ଷା, ଯେହେତୁ ଏଥିରେ ମଙ୍ଗଳ ଅଛି, ନିଶ୍ଚିନ୍ତ ନା ନିଶ୍ଚିନ୍ତ ବାଟ ଖୋଜିଲେ ମିଳିଯିବ। ଯଥା ବାହାର ଜାଗାରେ ରହୁଛନ୍ତି, ବାଲକୋନି ଜାଗା ଥିବ, 5 ଫୁଟ ପର୍ଯ୍ୟନ୍ତ ଗୋଟେ ଗଛ ଗୋଟେ ଛୋଟ କୁଡ଼ାରେ ଆଜ୍ଞା ରହିପାରିବ, କିଛି ଅସୁବିଧା ନାହିଁ। ତ ଯେଉଁ 5 ଫୁଟ ହେବା ପାଇଁ ଆଜ୍ଞା କେତେ ବର୍ଷ ଲାଗିବ ନିହାତି, ସେତିକି ବର୍ଷ ତ ଆପଣ ପୂଜା କଲେ। ବେଲ ବୃକ୍ଷ ଆଜ୍ଞା ଗୋଟେ ଭିଡ଼ିଓରେ କହିଥିଲି, ଯେପର୍ଯ୍ୟନ୍ତ ଗଛରେ ଫୁଲ ଫଳ ନ ହେଇଥାଏ ସେ ପତ୍ର ଭଗବାନଙ୍କର ଲାଗି ହୁଏନି। ନାରୀମାନେ ଯେମିତି ମହାଦେବ ମନ୍ଦିର ଭିତରକୁ ଯିବା ମନା, ଭଗବାନଙ୍କର ଜ୍ୟୋତିର୍ଲିଙ୍ଗ ଛୁଇଁବା ମନା, ବେଦ ଆମର କହୁଛନ୍ତି, ଠିକ୍ ସେମିତି ବେଲବୃକ୍ଷରୁ ପତ୍ର କି ଫଳ 10 ବର୍ଷ ପିଲା ଭିତରେ, ଯାହାଙ୍କୁ 10 ବର୍ଷ ତଳକୁ ହେଇଥିବ ସେମାନେ ତୋଳିପାରିବେ, ତାଠୁ ବଡ଼ ଯେଉଁମାନେ ତୋଳିପାରିବେ ନାହିଁ। କେହି ତ ଆଜ୍ଞା କେଉଁ ନିୟମ ମାନୁନାହାନ୍ତି, ସେଥିପାଇଁ ବହୁତ ହଇରାଣ ହେଉଛନ୍ତି। ମଣିଷ ତ ଆଜ୍ଞା ଦୁଃଖ ନ ପାଇଲେ, ନ ଠିକିଲେ ମଣିଷ ପରିବର୍ତ୍ତନ ହୁଏନି। ସମସ୍ତେ କହିକି ଆପଣ ବସିଯିବେ, କିନ୍ତୁ ମଣିଷ ଯେ ପର୍ଯ୍ୟନ୍ତ ଅନୁଭବ ନିଜେ ନ କରିଛି ସେ ପର୍ଯ୍ୟନ୍ତ ମଣିଷ ବଦଳିବ। ଏଇଟା ଚାଣକ୍ୟ ଉବାଚ ଆଜ୍ଞା। ସେଥିପାଇଁ କୁହାଯାଇଛି ବୋଧେ, ପରିସ୍ଥିତିର ଦାସ ହେଉଛି ମଣିଷ। କଥା ମୋର ବୁଝିପାରିଲେ ନା? ତେଣୁ ଦେବବୃକ୍ଷମାନଙ୍କର ନିୟମ ଅଛି। ଲିମ୍ବ ବୃକ୍ଷ, ସେ ଲିମ୍ବଳ ମୁନି, ସେ ଜଣେ ସାପ୍ୟ ପାଇ ସେ ଧରାଧାମ ମର୍ତ୍ତ୍ୟମଣ୍ଡଳ ଜନକଲ୍ୟାଣ ନିମନ୍ତେ ବୃକ୍ଷ ହେଇକି ଗଛ ହେଇକି ଅଛନ୍ତି। ତାଙ୍କର ଆଜ୍ଞା ସେମିତି ନୀତି ନିୟମ। ରବିବାର ଗୁରୁବାର ଛାଡ଼ିଦେଲେ ଲିମ୍ବ ବୃକ୍ଷ ସବୁଦିନ ପୋତି ହେବ।
ଦିଗ ଯେବେ ଆପଣ ଆଣିବେ ସମ୍ମାନ ସହକାରେ, ଯଦି କେଉଁଠି ଉଠି ଯାଇଛି, ଏମିତି ଖାଲି ପାଦ ଯେମିତି କହିଲି ନୀତି ନିୟମରେ ଆଣିବେ। ନାଇଁ କିଣିକି ଆଣିଲେ ଗଙ୍ଗା ପାଣି ଟିକେ ଛିଞ୍ଚିକି ଶୁଦ୍ଧି କରିଦେଲେ, ଯେମିତି ଆମେ ବାହାରକୁ ଗଲେ ଆସିଲେ ଟିକେ ସ୍ନାନ କରୁଛେ, ସେମିତି ଟିକେ ଶୁଦ୍ଧି କରିଦେଲେ ଗଙ୍ଗା ପାଣି ପକେଇକି। ଶୁଦ୍ଧି କରିବା ପରେ ଆପଣ କ'ଣ କରିବେ ନା, ଗଛଟିକୁ ଯେତେବେଳେ ପୋତିବେ ଦକ୍ଷିଣ ମୁଖା ହେଇକି ପୋତିବେ। ପୋତି ସାରିଲା ପରେ କୁଡ଼ିଆରେ ପୋତନ୍ତୁ କି ଯଦି ଜାଗା ଅଛି ପୋତନ୍ତୁ। ଲିମ୍ବ ଗଛ ଘରର ସାମ୍ନା ପଟେ ଆଜ୍ଞା ରୁହେନି। ଏମିତି ତ ବାସ୍ତୁ ହିସାବରେ ଉତ୍ତର ପଟକୁ ଯଦି ଆମର ଏଣ୍ଟ୍ରି ଜାଗାଟା ଯଥା ମୁଖଶାଳୀଟା ରୁହେ, ଅତୀବ ଶୁଭ ବୋଲି ବାସ୍ତୁଶାସ୍ତ୍ର କହିଛି ଆଜ୍ଞା। ବେଦ ତା କହିନି। ବେଦ କହିଛନ୍ତି ଯେ ପୂର୍ବମୁଖା ଘରଟା ଭଲ। ଅନେକ ଋଷିଙ୍କର ଆଜ୍ଞା ଅନେକ ମତ। ତର୍କ ଉପରେ ଆଜ୍ଞା ମୁଁ କେତେବେଳେ ଆଲୋଚନା ରଖେନି କି ବିତର୍କ ଉପରକୁ ନେବାକୁ ଚାହେଁ। ଭଗବାନଙ୍କ କଥାଟା କେବେ ତର୍କ ଉପରକୁ ଯାଉ, ତାହା ଆଜ୍ଞା ମୋର ପସନ୍ଦ ନୁହେଁ। ଘର ସାମ୍ନାସାମ୍ନି କୌଣସି ବୃକ୍ଷ ଆଜ୍ଞା ରହିବା କଥା ନୁହେଁ। ବହୁତ ଲୋକ ଆଜ୍ଞା ଦେଖିଥିବେ ମନ୍ଦାର ଗଛ ଲଗାନ୍ତି। ମନ୍ଦାର ଫୁଲ ଘରେ ଯଦି କୌଣସି ଦେବାଦେବୀ ଥାଆନ୍ତି, ଯଦି ଗୃହସ୍ଥ ଭିତରେ ଆପଣ ଅଛନ୍ତି, ମଠ ଆଶ୍ରମ କି ପୁରୁଷ ଆପଣ ଏକାନ୍ତ ହନୁମାନ ସାଧନାରେ ଅଛନ୍ତି, ସେ ଆଜ୍ଞା ଅଲଗା କଥା। କିନ୍ତୁ ଛୋଟ ପିଲା, ସ୍ତ୍ରୀ ଲୋକ ଏସବୁ ସମ୍ମିଳନୀ ଭିତରେ ଯଦି ଗୋଟେ ଘର ଭିତରେ ରହୁଛନ୍ତି, ମନ୍ଦାର ଗଛ ଆଜ୍ଞା ଲାଗିବା ଦୂରର କଥା, ମନ୍ଦାର ଫୁଲ ଘରକୁ ଯିବା ବି ବହୁତ ଅପରାଧ ଗୋଟେ। କାହିଁକିନା ମନ୍ଦାର ଫୁଲଟା ଆଜ୍ଞା ଦେବୀ ମାଆଙ୍କର ବହୁତ ପ୍ରିୟ। ଦ୍ୱିତୀୟ କଥା, ଯେଉଁ ସ୍ଥାନରେ ବି ଆପଣ ଦେଖିବେ ବଳି ପକାଯାଏ, ସେଠି ମନ୍ଦାର ଫୁଲ ହିଁ ୟୁଜ୍ ହୁଏ ଆଜ୍ଞା। ଏ ବିଷୟରେ ଅଲଗା କେବେ କେଉଁ ଭିଡ଼ିଓରେ କହିବି ବୃକ୍ଷ କଥା କହିବାକୁ। ଆଜି ତ ଭିଡ଼ିଓଟି ରଖିଛି। ତ ଆପଣ କ'ଣ କରିବେ, ଗଛଟିକୁ ଯେଉଁ ଲିମ୍ବ ଗଛ କଥା କହିଲି, ଲିମ୍ବ ଗଛଟିକୁ ଆପଣ କ'ଣ କରିବେ ନା, ଯେତେବେଳେ ଲଗେଇବେ ଘର ସାମ୍ନାସାମ୍ନି ଲଗେଇବେନି, ଉତ୍ତର ଦକ୍ଷିଣ ବି ଲଗେଇବେ, ପଶ୍ଚିମ ପଟକୁ ଲଗେଇବେ, ଘରଠୁ ଟିକେ ଦୂରକୁ ଲଗେଇବେ। ପୂଜା କଲେ ବହୁତ ଭଲ ଆଜ୍ଞା, ବହୁତ ରୋଗ ତ ନିବାରଣ ବେଲବୃକ୍ଷ କରନ୍ତି। ଦେବବୃକ୍ଷ ହିସାବରେ ଆମର ତୁଳସୀ ବୃକ୍ଷ କଥା ତ ଆପଣ ଜାଣିଥିବେ। ମା ବୃନ୍ଦାଙ୍କ କେଶରୁ ମର୍ତ୍ତ୍ୟମଣ୍ଡଳରେ ତୁଳସୀ ମା ବିରାଜମାନ, କେଶରୁ ତିଆରି, ଯାହା ଶାସ୍ତ୍ର କହିଛି। ଚମ୍ପା ଗଛ ଗୃହସ୍ଥରେ ଥିଲେ ଆଜ୍ଞା ଲଗାଯାଏ। ଗୃହସ୍ଥ ପାଇଁକି ବହୁତ ଭଲ ଅଶୋକ ବୃକ୍ଷ। 5 ପ୍ରକାରର ତୁଳସୀ ଅଛି, ସେ ତୁଳସୀ ଲାଗିପାରିବ, ବେଲ ବୃକ୍ଷ ଲାଗିପାରିବ, ଘି କୁଆଁରୀ ଗଛ ଲାଗିପାରିବ। ଆଉ ବାକି ସବୁ ଆମର ଯେଉଁ ଶମୀ ବୃକ୍ଷ ଅଛି, ତାହା ଆଜ୍ଞା ବହୁତ ନୀତିକାନ୍ତିର କଥା। ଘରର ପଛପଟେ ଲଗେଇଲେ ଭଲ, କିଛି ଅସୁବିଧା ନାହିଁ। ଶମୀ ବୃକ୍ଷ କଥା କହୁଛି। ଆପଣ ଆପଣଙ୍କ ଏରିଆରେ ପୋତିଲେ ଯେତିକି ଲାଭ ନ ପାଇପାରିବେ, ଯଦି ଗୋଟେ ଶମୀ ବୃକ୍ଷ କିଣିକି ତାକୁ ଶୁଦ୍ଧି କଲା ପରେ କୌଣସି ଶିବ ମନ୍ଦିର ପାର୍ଶ୍ୱବର୍ତ୍ତୀ ଆପଣ ପୋତି ଦେଉଛନ୍ତି, ଆପଣଙ୍କ ସପ୍ତପୁରୁଷ ପର୍ଯ୍ୟନ୍ତ କଲ୍ୟାଣ ହେବ। ଯେମିତି ନିଜେ ଖାଇଲେ ନିଜ ପେଟକୁ କିଛି କଲ୍ୟାଣ ହୁଏନି, ଅନ୍ୟକୁ ଯଦି କିଛି ଖାଇବାକୁ ଆପଣ ଦିଅନ୍ତି, ଆପଣଙ୍କର ବହୁ କଲ୍ୟାଣ ହୁଏ। ସେ କଲ୍ୟାଣଟି ଯେତେବେଳେ ଆପଣଙ୍କର ପୁଅ କି ଝିଅ କି ତାଙ୍କ ପୁଅ ଝିଅ 3 ପିଢ଼ି ପର୍ଯ୍ୟନ୍ତ ଆଜ୍ଞା ସବୁ କାମ ଦିଏ।
ଦବା ନେବାଟା, ଦାନ ଧର୍ମଟା ତ ସପ୍ତ ପୁରୁଷ ପର୍ଯ୍ୟନ୍ତ କାମ। ତେଣୁ ବହୁତ ଲୋକ ଆଜ୍ଞା ଦେଖିଥିବେ, ବେଲ ବୃକ୍ଷକୁ କାଟି ଦିଅନ୍ତି, ବହୁତ ପାପ ଲାଗେ ଆଜ୍ଞା। ଗୋବଧଠୁ ବି ଅଧିକା ପାପ ଲାଗେ। ବେଲ ବୃକ୍ଷ, ଲିମ୍ବ ବୃକ୍ଷକୁ ବି ଆଜ୍ଞା ବହୁତ ଲୋକ କାଟି ଦିଅନ୍ତି। କ'ଣ ନା ଗଛ ଗ୍ରୋଥ କରିଦେଉଛି, ମୋଟା ହେଇଯାଉଛି, ତେଣୁ ତାକୁ କାଟି ଦିଅନ୍ତି। କାଟିଦେବା ଦ୍ୱାରା ଆଉ ଟିକେ କଅଁଳିବ ହେବ, ସେଇଟା ଆଜ୍ଞା ବହୁତ ଖରାପ, କାହିଁକିନା ସେ ଜଣେ ଋଷି ନା। ଯଦି ଆପଣ ପରିଷ୍କାର କରିକି କାଟି ଦେଉଛନ୍ତି, ତେବେ ଗଣ୍ଡି ଅଛି ମୁଣ୍ଡ କାଟିଦେଲେ, ତେଣୁ ବ୍ରହ୍ମହତ୍ୟା ଦୋଷ ଲାଗେ। ଦେବବୃକ୍ଷ ସବୁ ଲିମ୍ବ ଆଉ ବେଲବୃକ୍ଷ, ଏ ଦୁଇଟାକୁ ଆଜ୍ଞା ବ୍ରାହ୍ମଣ ଡାକି ନୀତି ନିୟମ ସ୍ୱରୂପ ପୂଜା ବିଧିବିଧାନରେ କିମ୍ବା କୌଣସି ଆଶ୍ରମବାସୀଙ୍କୁ ଡାକି କଟାଏ। ବହୁତ ଲୋକ ସାଇଜ୍ କରନ୍ତି। ବୃହତ ଗଛ ଯଥା ଗୋଟେ ବର୍ଷ ଉପରକୁ ଗୋଟେ ଗଛ ହେଇଗଲା ଆଜ୍ଞା, ତାକୁ କଟାଯିବନି। ଦେବବୃକ୍ଷ କଥା କହୁଛି। କଣ୍ଟା ବୃକ୍ଷ ଘର ସାମ୍ନା କ'ଣ, ଘର ସାଇଡ଼୍ରେ କ'ଣ, କେଉଁଠି ଲଗାଯାଏନି। ଫଳନ୍ତି ଗଛ, ଯେକୌଣସି ଗଛ ହଉ, ଯଦି ଫଳ ବହୁତ ମାତ୍ରାରେ ହେଉଛି, ଲଗେଇଲେ ପିଲାମାନେ ବହୁତ ଦୁଷ୍ଟ ହୁଅନ୍ତି, ଅବାଟକୁ ଯାଆନ୍ତି। ଫଳନ୍ତି ଗଛ ଲଗେଇବା ଘର ପାଖାପାଖି, ଦୂର ବୋଲି 21 ହାତ ଦୂରକୁ ଯଦି ଲଗାନ୍ତି ଠିକ୍ ଅଛି, 22 ହାତ ଭିତରେ ଯଦି ଲଗାନ୍ତି ପିଲା ଗୁଡ଼ା ବାଳୁଙ୍ଗା ହେଇଯାଆନ୍ତି, ଦୁଷ୍ଟ ହେଇଯାଆନ୍ତି, ଅମାନିଆ ହେଇଯାଆନ୍ତି, ଉଦ୍ଧତ ହେଇଯାଆନ୍ତି, କଥା ମାନନ୍ତିନି, ବିରକ୍ତି ହୁଅନ୍ତି, ଚିଡ଼ଚିଡ଼ି ହୁଅନ୍ତି। ସ୍ୱଭାବ ଗୁଡ଼ାକ ତାଙ୍କର ଯାହା ଜାତକରେ ଥାଏ ତାହା ସବୁ ପରିବର୍ତ୍ତନ ହେଇଯାଏ। ସେ ଗଛର ନକାରାତ୍ମକ ଉର୍ଜା ସେ ଘର ଉପରେ ପଡ଼େ, ମାଲିକ ଉପରେ ପଡ଼େ, ଲୋକମାନଙ୍କ ଉପରେ ପଡ଼େ, ଯେଉଁମାନେ ସେ ପାଖାପାଖି ଥାନ୍ତି ସିଏ ବି ଆଜ୍ଞା। ସେଥିପାଇଁ ଜାଗା ଖଣ୍ଡିଏ ଘର କରିବା ପାଇଁ ଜଣେ ଇଚ୍ଛା କଲେ ବାସ୍ତୁ ନୀତି ନିୟମ ଦେଖିକିରି ବେଳା ଯୋଗ ଦେଖିକି କରନ୍ତି। ସେଇଥିପାଇଁ ପାପ ଆଜ୍ଞା ଯିଏ କରେ ସିଏ ତ ଭୋଗେ, ପାପୀଙ୍କ ପାର୍ଶ୍ୱବର୍ତ୍ତୀ, ପାପୀଙ୍କ ପାଖାପାଖି ଯେଉଁମାନେ ଥାଆନ୍ତି ବି ଆଜ୍ଞା ପାପରେ ଭାଗିଦାର ହୁଅନ୍ତି, ଯାହା ବେଦ କୁହନ୍ତି। ମୁଁ ତ ଆଜ୍ଞା ମୂର୍ଖ ଲୋକ, ମୁଁ ଜଣେ ଜ୍ଞାନୀ କି ପଢ଼ିକି ଗୁରୁଜନମାନଙ୍କ ଟୋପି କଥା କହିଦେଇଛି ଆଜ୍ଞା। ଫଳନ୍ତି ଗଛ କେବେ ଲଗେଇବେନି, କଣ୍ଟା ବୃକ୍ଷ କେବେ ଲଗେଇବେନି, ମନ୍ଦାର ବୃକ୍ଷ କେବେ ଲଗେଇବେନି। ପିପଳି ବୃକ୍ଷ ଯଥା ଅଶ୍ୱତ୍ଥ ବୃକ୍ଷ ଭଗବାନ ବିଷ୍ଣୁଙ୍କ ଶରୀର ବୋଲି ଧରାଯାଇଛି, ବହୁତ ଅକ୍ସିଜେନ୍ ଦିଅନ୍ତି ଶରୀର ପାଇଁ ମଣିଷମାନଙ୍କର ବହୁତ। 22 ହାତ ଦୂରରେ ତାଙ୍କୁ ଯଦି ଲଗାଯାଏ, କିନ୍ତୁ ପୂଜା ଆଜ୍ଞା କରିବାକୁ ପଡ଼ିବ। ଯଦି କରନ୍ତି ଆପଣ, ଅକାଳ ମୃତ୍ୟୁ କେବେ ହେବ ନାହିଁ। ଅକାଳ ମୃତ୍ୟୁ କ'ଣ ଆଜ୍ଞା? ପରମାୟୁ ସରିନଥିବ, ମରିଯିବାଟାକୁ ଅକାଳ ମୃତ୍ୟୁ କୁହାଯାଏ। ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହୁଏ, ଗୁଳିରେ, କୌଣସି ଅସ୍ତ୍ରରେ, ଆକ୍ସିଡେଣ୍ଟରେ, ସାପ କାମୁଡ଼ି ଦେବାରେ, ଏସବୁ ହୁଏ। ବହୁତ ଲୋକ ଆଜ୍ଞା କହନ୍ତି ପାତାଳ ଗରୁଡ଼ ବୋଲି ଗୋଟେ ଗଛ ଅଛି, ତାକୁ ପୋତିବା ଦ୍ୱାରା କୁଆଡ଼େ ଘରକୁ ସର୍ପ ଆସନ୍ତିନି। ଏହା ଆଜ୍ଞା ମିଛ କଥା। ପାତାଳ ଗରୁଡ଼ ବୃକ୍ଷ ଯେଉଁ କି ଯେଉଁ ଗଛ, ତାର ଯେଉଁ ଛୋଟ ନାଲି ନାଲି ମଞ୍ଜି ଲଗାଇବା ଦ୍ୱାରା ଯେଉଁ ସାପ ଆସନ୍ତିନି ବୋଲି କୁହାଯାଏ ଆଜ୍ଞା, ଏଇଟା ଭୁଲ କଥା। ସେମିତି କିଛି ନାହିଁ। ତାଙ୍କ ଟାଇମ୍ରେ ସେ ବାହାରି, ବେଳା ଖରାପ ପଡ଼ିଲେ ସେ ଦର୍ଶନ ଦେବେ। ପାତାଳ ଗରୁଡ଼ ଲଗାଇବା ଦ୍ୱାରା ସାପ ତ ଯିବା କଥା ଆଜ୍ଞା ମିଛ, ଯାହା ବେଦ କୁହନ୍ତି। କିନ୍ତୁ ଘର ପାଖାପାଖି ଲଗାଇବା ଦ୍ୱାରା ଘରେ ଆଜ୍ଞା ଶାନ୍ତି ନଥାଏ, ଶାନ୍ତି ଦୂରକୁ ଚାଲିଯାଏ। ସେ ଯେଉଁ ବାସ୍ନାଟି ଘରେ ଖେଳେ, ଘରୁ ଶାନ୍ତି ଉଭାନ ହେଇଯାଏ। ଏମିତି ଭୁଲ କେବେ କରିବେନି। ଯେଉଁମାନେ କରିଥିବେ ସେମାନେ ତ ଅନୁଭବୀ ଥିବେ। ଯାହାର ବିଶ୍ୱାସ ହେଉନି, ଆପଣ ଏମିତି ଲଗାନ୍ତୁ, ବର୍ଷକ ପରେ ରେଜଲ୍ଟ ପାଇବେ। ଫୁଲ ଗଛ ବହୁତ ଲୋକ ଲଗାଇବା ପାଇଁ ଭଲ ପାଆନ୍ତି, ମନେ ରଖିଥିବେ ଆଜ୍ଞା, ଯେଉଁ ଫୁଲ ଗଛ ଭଗବାନଙ୍କ ପାଖରେ ପୂଜା ପାଇଁ ଯୋଗ୍ୟ ନୁହେଁ, ସେ ଗଛ ଘର ସୁନ୍ଦର ପାଇଁ କି କିଏ ଆଣିଲା ହେରି ବୋଲି ଦେଖିକି କେବେ ଆଣିବେନି। ଯୁଗ ଆଜ୍ଞା ଆଡ଼ଭାନ୍ସ ହେଇ ଚାଲିଛି, ବହୁତ ଜିନିଷ ବାହାରୁଛି। ଆପଣଙ୍କ ଦେହରେ ଯେଉଁଟା ଯିବ, ଆପଣଙ୍କର ପରିବାରରେ ଯେଉଁଟା ଚାଲିବ, ଆପଣଙ୍କ ପାଇଁକି ଯେଉଁଟା ମଙ୍ଗଳ, ତାହା କରନ୍ତୁ। ସିଏ କରିଦେଲା ମୁଁ କରିଦେବି, ଇଏ କରିଦେଉଛି ମୁଁ କରିଦେବି, ଏମିତିରେ ଆଜ୍ଞା କେବେ ମୁଣ୍ଡ ଖର୍ଚ୍ଚ କରିବେନି କି ପଶିବେନି। ପରବୁଦ୍ଧିରେ କେବେ ଆଜ୍ଞା ଯାଆନ୍ତୁନି। ପରବୁଦ୍ଧିରେ ଚାଲିକି ଆପଣ ଯଦି କରିଦେବେ, ଆପଣଙ୍କର ବଡ଼ ଅନର୍ଥ ହେଇଯିବ। ପୁରୁଣା ପୂର୍ବଯୁଗ ଲୋକ ସବୁ କ'ଣ ସାଧୁ ସନ୍ଥ ମୁନି ଋଷି ବେଦ ପୁରାଣ ଗ୍ରନ୍ଥ ପଢ଼ି ନାୟକ ପଣ୍ଡିତକୁ ପଚାରିକି ଆଜ୍ଞା ପୂଜା ଯଜା ନୀତି ନିୟମ ପର୍ବପର୍ବାଣୀ ବାହାଘର ଭଲ ମନ୍ଦ କରୁଥିଲେ। ଏବେ ଆଜ୍ଞା ସମସ୍ତଙ୍କ ହାତରେ ସମସ୍ତେ 14 ବାର, ସେଥିପାଇଁ ସମସ୍ତେ ଅଳ୍ପ କେହି ଗୋଟେ ଖୁସିରେ ନାହାନ୍ତି ଆଜ୍ଞା। ଯଦି ଲୋକ ଖୁସିରେ ଥାଆନ୍ତେ ତାହେଲେ ଖୁସି କ'ଣ ପାଇଁ ଖୋଜୁଥାନ୍ତେ? କଥାଟା ବୁଝନ୍ତୁ। ଜଣେ ଲକ୍ଷ ଟଙ୍କାରେ ଖୁସି, ତାର 5 ଲକ୍ଷ ସେ କାହିଁ ଖୋଜୁଛି? ଗୋଟିଏ ପୁଅ ହେଇଗଲେ ମୋର ଆଉ କିଛି ଦରକାର ନାହିଁ। ଯେତେବେଳେ ପୁଅ ହେଇଯାଉଛି ତାପରେ ବି ସେ ଶାନ୍ତି ନାହିଁ। ଘର ଖଣ୍ଡେ ହେଇଗଲେ ମୁଁ ଖୁସି ହେଇଛି, ବଙ୍ଗଳା ହେଇଗଲେ ବି ସେ ଖୁସି ନାହିଁ। ତେଣୁ ଆଶା ଆଜ୍ଞା ବୈତରଣୀ ନଦୀ। ତେଣୁ ଏଇଟା ହେଲା କର୍ମକ୍ଷେତ୍ର। ଯେଉଁ ଭଳିଆ କର୍ମ କରି ସେଇଭଳିଆ ଫଳ ପାଇବେ। ତେଣୁ ଇଏ ତା କରିଦେଲା, ସିଏ ତା କରିଦେଲା, ଏଇଥିରେ ଆଜ୍ଞା ସମୟ ନଷ୍ଟ କରିଦିଅନ୍ତୁନି। ଯାହା ଉପଯୁକ୍ତ, ଯାହାଟା କରିବା ଭଲ, ଯେଉଁଥିପାଇଁ ଆମେ ଆସିଛେ, ଯେଉଁଟା ମଣିଷମାନଙ୍କ କର୍ମ, ତାହା କରନ୍ତୁ। ଆଉ ଯେତିକି ପାଇଁ ଆପଣ ପ୍ରାପ୍ୟ ଥିବେ ସେତିକି ହିଁ ଆପଣ ଭୋଗ କରିବେ। ଅଧିକା ଯଦି କୌଣସି ମାତ୍ରାରେ ଆପଣ ରୋଜଗାର କରିଦେଲେ ନା, ତାହା ଆପଣ ଭୋଗ କରିପାରିବେ ନାହିଁ। ଯେଉଁମାନେ ଅନୁଭବୀ ତ ଭଲ କଥା, ଯେଉଁମାନେ ଅନୁଭବୀ ନୁହନ୍ତି ଅନୁଭବୀ ହେଇଯିବେ। ସମୟ ଆଜ୍ଞା ସମସ୍ତଙ୍କୁ ମଣିଷ ଚିହ୍ନେଇ ଦିଏ, ପରିସ୍ଥିତିରେ ଦାସ ବନେଇ ଦିଏ, ମୁଣ୍ଡ ନୁଆଁବାକୁ ବାଧ୍ୟ କରିଦିଏ। ନୀତି ନିୟମରେ ଚାଲିଲେ କେବେ ମୁଣ୍ଡ ନୁଆଁବାକୁ ପଡ଼ିବନି କି କାହା ପାଦ ତଳକୁ ଯିବାକୁ ପଡ଼ିବନି। ଗୁରୁ ଗୁରୁଜନ ବେଦ ପାଠ ଶାସ୍ତ୍ରକୁ ଆଜ୍ଞା ମାନନ୍ତୁ, ଭଗବାନଙ୍କୁ ମାନନ୍ତୁ, ଭଲ ହେବ। କାହିଁକିନା ଆପଣ କଷ୍ଟ ପାଇଲା ବେଳେ ଏ ଯେଉଁ ପାଟିରୁ ଗୋଟେ ଗର୍ବ କି ଅହଙ୍କାର ବଶତଃ ବାହାରି ପଡ଼ିଥାଏ, ଯାହା ହେବ ଦେଖିବା କାହିଁ ସେମିତି ହେଇଯିବେ କି, ସେତେବେଳେ ଆଜ୍ଞା କଥା ତୋଡ଼ୁନଥିବ। କେଡ଼େ କେଡ଼େ ହାତୀ ଆଜ୍ଞା ନଇଁ ଯାଇଛନ୍ତି, କେଡ଼େ କେଡ଼େ ରଥି ଆଜ୍ଞା ମଇଦାନ ଛାଡ଼ି ଦେଇଛନ୍ତି। ହେଲା ଶ୍ମଶାନ ସାକ୍ଷୀ, ଇତିହାସ ସାକ୍ଷୀ। ତେଣୁ ଆପଣ କାହିଁ ନିଜେ ଗୋଟେ ଇତିହାସ ହେବେ? ମାନନ୍ତୁ ସମସ୍ତଙ୍କ କଥା, ମାନିକି ଚାଲନ୍ତୁ, ମଙ୍ଗଳ ହଉ, ଭଲ ହଉ। ତେଣୁ ଯେଉଁ ଫୁଲଟି ଆଜ୍ଞା ଭଗବାନଙ୍କ ପାଇଁକି ଯୋଗ୍ୟ ନୁହେଁ, ସେ ଫୁଲ ଆଣିକି ଆପଣ ଆପଣଙ୍କ ଅଗଣାରେ କି ଘର ଲଗାନ୍ତୁନି। ଅଯଥା ଚିନ୍ତା, ନିଦ୍ରା ଭଲରେ ହେବନି, ସବୁବେଳେ ଜୀବନ ପ୍ରତି ଭୟ, ସବୁବେଳେ ଜୀବନ ପ୍ରତି ଘୃଣା ତିଆରି ହେବ। ଆଉ ଫୁଲ ଆଜ୍ଞା ସବୁବେଳେ ଭଗବାନଙ୍କ ପାଦ ତଳେ ଦିଅନ୍ତୁ। ଛାତ ଉପରେ ଯଥା ଆପଣ ରହୁଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଯଦି ଭଗବାନଙ୍କର ଘର କରିଛନ୍ତି, ବହୁତ ଭଲ। ବୃନ୍ଦାବତୀ ବୃକ୍ଷ ଘରର ଡାହାଣ ପଟେ ଲଗାଇବା କଥା। ଯଦି ଛାତ ଉପରେ ଗୋଟେ ରଖୁଛନ୍ତି, ଅତୀବ ସୁନ୍ଦର। ବହୁତ ଲୋକ ଆଜ୍ଞା ଗଛପତ୍ର ଭଲ ମନ୍ଦ ସବୁ ଲଗାନ୍ତି, କିଛି କଥା ନାହିଁ। କିନ୍ତୁ ଗଛ ଯଦି ଆଜ୍ଞା ମରିଯାଏ, ଆପଣ ରହିଲେ ତଳେ, ଗଛପତ୍ର ରହିଲେ ଉପରେ। ଗଛପତ୍ର ତ ଉପରେ ଆଜ୍ଞା ଲଗାଇବା କଥା ନୁହେଁ, ଲୋକମାନେ ଲଗାଉଛନ୍ତି ସମସ୍ତଙ୍କର ଯଥା ବାଲକୋନି କି ଆପଣ ପାଦ ସମାନରେ ଲଗାଇବା କଥା, ଘର ଉପରେ ଲଗାଇବା କଥା ନୁହେଁ। ଲଗାଉଛନ୍ତି ଗୋଟେ କ'ଣ ସବୁ ସୁନ୍ଦର, ଏହା ଆଜ୍ଞା ଠିକ୍ ନୁହେଁ। ଆମର ଉପରେ କେବଳ ଭଗବାନ। ତେଣୁ ତୁଳସୀ ବୃକ୍ଷ ଲଗାଇ ହେବ, ଭଗବାନଙ୍କ ଘର କରିହେବ, ଆଉ କିଛି ନୁହେଁ। ନହେଲେ ଖାଲି କରିବ। ଲୋକ ଏବେ କ'ଣ କରୁଛନ୍ତି, ଛାତ ଉପରେ ସବୁ ଟାଙ୍କି। ତେଣୁ କେବେ ଘରେ ଆଜ୍ଞା ତାଙ୍କର ଶାନ୍ତିରେ ନଥିବ, ଗୋଟେ ମନରେ ଚଳୁନଥିବ, ବହୁତ ଫାଟ ସୃଷ୍ଟି ହେଉଥିବ, ଶାନ୍ତି ତ କେବେ ନଥିବ। ଯେ ହଁ ମୁଁ ଶାନ୍ତିରେ ଅଛି ଆଜ୍ଞା, ଅହଙ୍କାର ଆଉ ଗର୍ବବଶତଃ ସେ କହୁଛନ୍ତି। ପାଣିଟାକି ମୁଣ୍ଡ ଉପରେ କରାଯାଏ ନା, ମୁଣ୍ଡ ଉପରେ ଯେଉଁ ଛାତଟା ରହିଲା ନା, ତା ଉପରେ ଏଇଟା କରାଯାଏ। ସବୁବେଳେ ମୁଣ୍ଡରେ ପ୍ରେସର ପଡ଼େ। ଖାଲି ରଖିବା ଭଲ, ଭଗବାନଙ୍କ ଘର ଗୋଟେ କରିଦେବା ଭଲ, ତୁଳସୀ ବାଗିନା କରିଦେବାଟା ଭଲ। ମୋର ଯେତିକି ଜ୍ଞାନ ଆଜ୍ଞା, ଅଳ୍ପ ଜ୍ଞାନ, ମୁଁ ଅଳ୍ପ କଥା କହିଲି। ଅଧିକା ଅଧିକା ଆଜ୍ଞା ଜାଣିବାକୁ ଚେଷ୍ଟା କରନ୍ତୁ, ଅଧିକା ଅଧିକା ଜାଣିକି ଜ୍ଞାନୀ ହୁଅନ୍ତୁ। ଯଦି କିଛି ଅସଜଡ଼ା ଅଛି ଜାଣିପାରୁନାହାନ୍ତି, ସେସବୁ ଜାଣିକି ଟିକେ ଭଲ ହୁଅନ୍ତୁ। ତେଣୁ ଦେବ ବୃକ୍ଷ ଆଜ୍ଞା ଏସବୁ ନୀତି ନିୟମରେ ରଖିବେ, ଏମିତି ଆଣିକି ଲଗେଇବେ ତ କେବେ କାଟିବେନି ଆପଣ। ଯଦି ଆବଶ୍ୟକ ପଡ଼ିଲା ପୂଜା ବିଧିରେ କାଟନ୍ତୁ, ସବୁଥିପାଇଁ ଏସବୁ ଉପଯୁକ୍ତ ମଣିଷ ଅଛନ୍ତି, ସେଇମାନଙ୍କୁ ଡାକିକି କାଟନ୍ତୁ, ଆପଣ କାଟନ୍ତୁନି। ଆଉ କଣ୍ଟା ବୃକ୍ଷ ଲଗେଇବେନି। ଫଳନ୍ତି ଗଛ 22 ହାତ ଭିତରେ ଲଗାନ୍ତୁନି, ଦୂରକୁ ଲଗାନ୍ତୁ। ଘର ସାମ୍ନାସାମ୍ନି ତୁଳସୀ ଗଛ ବହୁତ ଶୁଭ, ବେଲ ବୃକ୍ଷ ବହୁତ ଶୁଭ, ଅଶୋକ ବୃକ୍ଷ ବହୁତ ଶୁଭ। ଆଉ ଫୁଲ ହିସାବରେ ଭଗବାନ ଯାହା ଲଗାନ୍ତୁ, କେବଳ ଫୁଲ, ଫଳ ନଥିବ ସେଥିରେ, ତାକୁ ଲଗେଇଲେ ବହୁତ ସୁନ୍ଦର ଆଜ୍ଞା। ତେଣୁ କଥାଟି ଯଦି ଆଜ୍ଞା ଭଲ ଲାଗିଥାଏ, ସୁନ୍ଦର କଥା। ଅଶ୍ୱତ୍ଥ ବରଗଛ ଆଜ୍ଞା ଲଗେଇ ହେବ 22 ଗୁଣ୍ଠ ବାଦେ, କିନ୍ତୁ ପୂଜା କଲେ ବହୁତ ଭଲ। ବଡ଼ କରି ସାରିକି ଦାନ ରୂପକ କାଠ ଯଦି ଆଶ୍ରମକୁ ଦେଇଦେବେ ଅତି ଉତ୍ତମ ସୁନ୍ଦର। ବଡ଼ କରିଦେଲେ ଦେଇଦେବେ, ଯେମିତି ଆମେ ଗୋଟେ ଝିଅକୁ ବଡ଼ କରିଦେଲେ ଶାଶୁରୁ କନ୍ୟାଦାନ ମହାପୁଣ୍ୟ, ସେମିତି ବର ଆଉ ଓସ୍ତ ନାରାୟଣ ଆଉ ବ୍ରହ୍ମାଙ୍କର ଶରୀର ବୋଲି ବୁଝାଯାଏ। ତାକୁ ଯଦି ବଡ଼ କରିକି ଆଶ୍ରମକୁ ଦାନ କରାଯାଏ କାଠ, ସେମାନେ ଆସିକି କାଟି ନେଇଯାଆନ୍ତି, ସେମାନଙ୍କୁ ତ ପଇସା ରଖାଯାଏନି ଆଜ୍ଞା। ଆପଣଙ୍କର ବଡ଼ ପୁଣ୍ୟ ହେବ। ଅକ୍ସିଜେନ୍ ଦାନ ମାନେ ଜୀବନ ଦାନ ଭଳିଆ ସମାନ। ତେଣୁ ଅଶ୍ୱତ୍ଥ ବୃକ୍ଷ ଆଜ୍ଞା କେବେ କାଟିବେନି, ଯେତେ ପାରିବେ ଲଗାନ୍ତୁ। ଯୁଆଡ଼େ ପାଉଛନ୍ତି ସିଆଡ଼େ ଦେଖୁଛନ୍ତି ଲଗାନ୍ତୁ। ମୁଁ କେଉଁଠି ଗୋଟେ ଦେଖିଥିଲା, ଗୋଟେ ସାଇଜ୍ କରି ବଢ଼େଇ ଦିଅନ୍ତୁ। ଅକ୍ସିଜେନ୍ ମଣିଷର ଜୀବନ ରହେ। ଆପଣ ଯଦି ଗୋଟେ ଗଛକୁ ବଞ୍ଚେଇ ଦେଲେ, ସେ ଗଛ ଯେତେ ଲୋକଙ୍କୁ ଅକ୍ସିଜେନ୍ ଦେଇଥିବ, ଗଛ ଲାଗି ଯେତିକି ଲୋକ ସେଭ୍ ହେଇଥିବେ, ସେ ପୁଣ୍ୟଟା ଆଜ୍ଞା ଆପଣଙ୍କ ଘଡ଼ିକୁ ଆସିବ। କଥା ଟିକେ ଆଜ୍ଞା ବିରାମ ଦେଉଛି। ଯଦି କଥାରେ କିଛି ତ୍ରୁଟି ଥାଏ କ୍ଷମା କରିବେ। ଯଦି କଥା ଗୁଡ଼ିକ ଭଲ ଲାଗିଥାଏ, ଆତ୍ମା ସନ୍ତୋଷ ମିଳିଥାଏ ଆଉ ଲାଗିଥାଏ ଯେ ହଁ କଥାରେ ସତ୍ୟତା ଅଛି, ଏଇଆ ହେଉଛି, ଅନୁଭବୀ କି ଅନୁଭବୀ ନାହାନ୍ତି, ତାହେଲେ ପରୀକ୍ଷା କରନ୍ତୁ। ଯଦି ଅନୁଭବୀ ତାହେଲେ ସୁଧୁରାନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ପରିବାରର ମଙ୍ଗଳରେ ରହୁ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ଜଗତର କଲ୍ୟାଣ ହେଉ। ଜୟ ଭୋଲେନାଥ।